ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ 2 ଦିନିଆ କେନ୍ଦୁଝର ଗସ୍ତରେ ଆସି ଆଜି 2 ଦିନରେ ଚମ୍ପୁଆ ବ୍ଲକ ଜାମୁଦଲଠାରେ ପହଞ୍ଚିଛନ୍ତି। ସେଠାରେ ଶହୀଦ ଲଗାର ମୁଣ୍ଡାଙ୍କ ପରିବାରକୁ ଭେଟିବା ସହିତ ଶହୀଦଙ୍କ ସ୍ତମ୍ଭରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ମାଟି ସଂଗ୍ରହ କରିଛନ୍ତି। ପୂର୍ବତଟ ସୈନିକ ୱେଲଫେୟାର
ଯେଉଁମାନେ ଆମ ଦେଶ ପାଇଁ ଜୀବନ ଯୌବନ ଦେଇଛନ୍ତି, ଯେଉଁ ଶହୀଦ ହେଇଛନ୍ତି, ବଳିଦାନ ଯେଉଁମାନଙ୍କର ହେଇଛି ଏବଂ ସ୍ୱାଧୀନତାର ଯେଉଁ ଲମ୍ବା ସଂଘର୍ଷ ଯାତ୍ରାରେ ଯେଉଁମାନେ ତାଙ୍କ ଜୀବନକୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ 75 ବର୍ଷ ଦେଶ ମାତୃକା ଏକତା ଅଖଣ୍ଡତା ପାଇଁ ଯେଉଁମାନେ ପ୍ରତିଦିନ ଜୀବନ ଉତ୍ସର୍ଗୀକୃତ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ମୃତି ଚିହ୍ନ ହିସାବରେ ଇଏ ପୁରା 140 କୋଟି ଲୋକ ମାଟି, ତାଙ୍କ ପବିତ୍ର ମାଟି ଦେବେ, ପୁଣ୍ୟ ମାଟି ଦେବେ। ସେମାନଙ୍କ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ସେ ସ୍ମୃତି ଚିହ୍ନ ସେଠି ଆରମ୍ଭ ହେବ। ଅକ୍ଟୋବର 31 ତାରିଖ ପୂର୍ବରୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଶପଥ କରାଇବେ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଦେଶ ପାଇଁ ଦେଇଛନ୍ତି ଜୀବନ, ତାଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାଙ୍କ ପରିବାରକୁ ଭେଟିବା, ତାଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା, ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିବା, ତାଙ୍କ ପୁଣ୍ୟ ମାଟିକୁ, ପବିତ୍ର ମାଟିକୁ ଆମେ ଏଠୁ ତାଙ୍କଠୁ ନେବା ଏବଂ 75ଟି ଗଛ ଲଗାଇବାର ଯେଉଁ କାର୍ଯ୍ୟକ୍ରମ, ଇଏ ପ୍ରକ୍ରିୟାକ୍ରମେ ସବୁ ଏ 2 ମାସ ଭିତରେ ସବୁ କାର୍ଯ୍ୟକ୍ରମ କରାଯିବ।
ପୂର୍ବତଟ ସୈନିକ ୱେଲଫେୟାର ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏଥିସହିତ ଚମ୍ପୁଆ ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ମା ଭଉଣୀଙ୍କ ପାଖରୁ ଅମୃତ ବାଣ୍ଟିବା ପାଇଁ ଗାଁ ମାଟି ଗ୍ରହଣ କରିଥିଲେ ବିଜେପି ରାଜ୍ୟ ସଭାପତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।